ତ ଆଜି ଥିଲା ଗଣେଶ ପୂଜା। ଗଣେଶ ପୂଜାରେ ତ ପିଲାମାନେ ସମସ୍ତେ ଘରେ ଥିଲେ। ଆମେ ପୂଜାପୂଜି କରିକି ଘରକୁ ପଳେଇ ଆସିଲୁ। ମୋତେ ଆଜି ଛୁଟି ଥିଲା, ମୁଁ ଆଜି ପାର୍ଲର ଯାଇନି, ତ ମୁଁ ଆଜି ଘରେ ଶୋଇଲି। ଜଗା କହିଲା, ତୁ ଘରୁ ବାହାରନା, ମୁଁ ଆଜି ତୋ ପାଇଁ ସବୁ ଖାଇବା ବନେଇବି। ଏଇଟା ଫାଷ୍ଟ ଖାଇବା ଦେଖନ୍ତୁ। ଫାଷ୍ଟ ଖାଇବାରେ ଆସିଛି ଆଜି ଚଣା ମୁଗ ଝାଲ, ଯେଉଁଟାକି ଗଜା ବୁଟ ଗଜା ମୁଗରେ ଝାଲ ଗୋଟେ ବନେଇଛି, ବହୁତ ଟେଷ୍ଟି ହେଲା। ମା ପୁଅ ଖାଇଲୁ। ତାପରେ ସେ ମୋତେ ଲୁଣ କେତେ, ଚିନି କେତେ, ସୋରିଷ କେତେ ପଚାରି ପଚାରିକି ଆଉ ଗୋଟେ ଡିସ୍ ବନେଇବ ବୋଲି କହିଲା। ସେ ଡିଶ୍ଟା କ'ଣ ମୁଁ ତ ଜାଣିନି। ଯେତେବେଳେ ମୋ ପାଖକୁ ନେଇକି ଆସିଲା, ମୁଁ ଦେଖିଲି ସିମେଇ ଉପମା ବହୁତ ଟେଷ୍ଟି ହେଇଥିଲା। ବସି ମା ପୁଅ ସିମେଇ ଉପମା ଖାଇଲୁ। ମା ପୁଅ ଝିଅ ସମସ୍ତେ ମିଶି ସିମେଇ ଉପମା ଖାଇସାରିଲା ପରେ ମୁଁ ଭାବିଲି ଖାଇବା ବୋଧେ ସରିଗଲା, ଆଉ ବୋଧେ କିଛି ଖାଇବାକୁ ଆଣିବନି। ତାପରେ ମୁଁ ବସି ପଡ଼ିଲି, ଠିକ୍ ଅଛି, ମୁଁ ଆଉ ଖାଇବିନି, ମୋ ପେଟ ଫୁଲ୍ ହେଇଗଲାଣି। ଦେଖିଲା ବେଳକୁ ତାପରେ ନେଇ ଆସିଲା ମସଲା ପାମ୍ପଡ଼, ପୁରା ହୋଟେଲ ଷ୍ଟାଇଲର ମସଲା ପାମ୍ପଡ଼ ବନେଇକି ନେଇ ଆସିଲା। ଭାବେ ଭାବେ ଏତେ ସବୁ ଖାଇଲା ପରେ ମୋ ପେଟ ପୁରା ଫୁଲ୍ ହେଇଗଲା। ତ ବସିକି ଶାନ୍ତିରେ ଖାଇଲି। ଆଜି ମୁଁ ଘରୁ ନ ଉଠି ନ ବସି, ମାନେ ବସିକି ବେଡ଼୍ରେ ଏତେ ସୁନ୍ଦର ସୁନ୍ଦର ଖାଇବା ଖାଇବାକୁ ମିଳିଲା ମୋତେ, ବହୁତ ଟେଷ୍ଟି ଲାଗିଲା ଖାଇବା। ତ ମୁଁ ଖାଇସାରିଲା ପରେ ସବୁ ରାତିରେ ଖାଇ ଖୁଆଦେଲି। ରାତିରେ ଖାଇସାରିଲା ପରେ ଗ୍ୟାଷ୍ଟ୍ରିକ୍ ମୋର ବାହାରିଲା। ଗ୍ୟାଷ୍ଟ୍ରିକ୍ ବାହାରିଲା ବୋଲି ରାତି ସାରା ବସି ଛଟପଟା ଛଟପଟା ହେଇକି ପୁଣି ଶୋଇପଡ଼ିଲି। ତ ସାଙ୍ଗମାନେ, ଟିକେ ଦେଖି ଚାହିଁ ଖାଆନ୍ତୁ। ବର୍ଷା ଦିନ, ଯଦି ଏମିତି ଅଧିକା ଅଧିକା ଖାଇଦେବେ, ମୋ ଭଳିଆ ପେଟ କାଟିବ। ରହିଲି ସାଙ୍ଗମାନେ, ଭିଡ଼ିଓ।